ପୋଲିସ ସାଧାରଣ ଲୋକଙ୍କ ବନ୍ଧୁ, ମାତ୍ର କିଛି ହାତଗଣତି କର୍ମଚାରୀଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ମୁଣ୍ଡାଇଥାଏ। କିନ୍ତୁ ଏବେ ବି ଏଭଳି କିଛି କର୍ମଚାରୀ ଅଛନ୍ତି, ଯେଉଁମାନଙ୍କ ପାଇଁ ପୋଲିସ ଉପରେ ଲୋକଙ୍କ ସେହି ଆସ୍ଥା, ବିଶ୍ୱାସ ଓ ଭରସା ରହିଛି। ସେହିଭଳି ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ପୋଲିସ କମିଶନର। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛନ୍ତି କମିଶନରେଟ୍ ପୋଲିସ ପିସିଆର୍ 7ର ହାବିଲଦାର ସୁକାନ୍ତ କୁମାର ହାତୀ ଓ ଡ୍ରାଇଭର ସନ୍ତୋଷ ସାମନ୍ତରାୟ। ଏ ଦୁଇ ଜଣଙ୍କ ପାଇଁ କମିଶନରେଟ୍ ପୋଲିସର ମୁଣ୍ଡ ଉପରକୁ ହୋଇଛି, ଯେଉଁଥିପାଇଁ ଦୁହିଁଙ୍କୁ ସମ୍ମାନିତ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ମଙ୍ଗଳବାର ରାତି 8ଟା ମଞ୍ଚେଶ୍ୱର ଅଞ୍ଚଳରେ ଡ୍ୟୁଟି କରୁଥାନ୍ତି 7 ନମ୍ବର ପିସିଆର୍ର ସୁକାନ୍ତ ଓ ସନ୍ତୋଷ। ହଠାତ୍ ଭିଏଚ୍ଏଫ୍ରେ ଖବର ପହଞ୍ଚିଲା, ମଞ୍ଚେଶ୍ୱର ରେଳ ଲାଇନ୍ କଡ଼ରେ ଜଣେ ବ୍ୟକ୍ତି ଟ୍ରେନ୍ରୁ ଖସି ପଡ଼ିଛନ୍ତି। ଖବର ପାଇ ହାବିଲଦାର ସୁକାନ୍ତ ଓ ପିସିଆର୍ ଡ୍ରାଇଭର ସନ୍ତୋଷ ସଙ୍ଗେ ସଙ୍ଗେ ବାହାରି ପଡ଼ିଥିଲେ। ଅନ୍ଧାର ରାତି, ବାଟ ସାରା ଫୋନି ପ୍ରଭାବରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ଗାଡ଼ି ନେଇ ଯିବା ସମ୍ଭବ ନଥିଲା। ତଥାପି ପଛକୁ ନ ଫେରି ପ୍ରାୟ 3 କିଲୋମିଟର ରାସ୍ତା ଅନ୍ଧାରରେ ଦୌଡ଼ି ଦୌଡ଼ି ପହଞ୍ଚିଥିଲେ ଘଟଣାସ୍ଥଳରେ। ବିହାର ପାଟନାର ଉମେଶ କୁମାର ନାମକ ଜଣେ ଯୁବକ ସେଠାରେ ଟ୍ରେନ୍ରୁ ଖସିପଡ଼ି ଛଟପଟ ହେଉଥିଲେ। ତାଙ୍କର ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା, ମୁଣ୍ଡ ମଧ୍ୟ ଫାଟି ଯାଇଥିଲା। ପାଖରେ ପଡ଼ିଥିବା ଏକ କନାରେ ଉମେଶଙ୍କ ଗୋଡ଼କୁ ବାନ୍ଧି କାନ୍ଧରେ ବୋହି ଉମେଶଙ୍କୁ 3 କିଲୋମିଟର ପିସିଆର୍ ପାଖକୁ ଆଣିଥିଲେ ଆଉ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ତଳେ ସେ ପଡ଼ିଥିଲେ, ମାନେ ଛଟପଟ ହେଉଥିଲେ। ତାଙ୍କ ଗୋଡ଼, ମାନେ ରାଇଟ୍ ସାଇଡ଼୍ ଗୋଡ଼ ତାଙ୍କର ମାନେ ଭାଙ୍ଗି ଯାଇଥିଲା, ବୋନ୍ ଫ୍ରାକ୍ଚର୍, ମାନେ ଖାଲି ଚମଡ଼ା ଲାଗିଥିଲା। ପାଖରେ ଗୋଟେ କପଡ଼ା ଥିଲା, ମାନେ ତାକୁ ଆଣି ବନ୍ଧାବନ୍ଧି କଲୁ। ତାଙ୍କୁ ଡାଇରେକ୍ଟ କାନ୍ଧରେ ପକାଇ ଆଣିଲୁ ଆମେ ଆଜ୍ଞା। କାନ୍ଧରେ ପକାଇ ନିଜେ ଆଣିକି ତାପରେ ଡ୍ରାଇଭର ସହାୟତାରେ ମୁଁ ଗାଡ଼ିରେ, ମାନେ ଥିଲା ଆମର ଲେବୁସ୍ ଗାଡ଼ି ରଖିଥିଲୁ, ଗାଡ଼ିରେ ଆମେ ଯେଉଁ ପିସିଆର୍ ଭ୍ୟାନ୍ ପକାଇ ତାଙ୍କୁ ତୁରନ୍ତ ନେଇକି ଆମେ 6 ନମ୍ବର ସିଫ୍ଟ କଲୁ।
ଗୋଟେ ଲୋକର ଯେହେତୁ ଗୋଡ଼ ବି କଟିଯାଇଥିଲା, ଟ୍ରାକ୍ ଉପରେ ଆମେ ଟେକି ଟେକି ଆଣିଲୁ, ତାକୁ ବହୁତ ସାହାଯ୍ୟ ବି ମିଳିଲା। ସେ ବି ବହୁତ ଖୁସି ଥିବ, ଯେଉଁ ଆମର ଯାହାର ମାନେ ଆକ୍ସିଡେଣ୍ଟ ହେଇଥିଲା, ସିଏ ବି ବହୁତ ଖୁସି ଥିବ ଯେ ଏମିତି ଆମର ଭୁବନେଶ୍ୱର ପୋଲିସ ଆମର ଏମିତି ମାନେ କରୁଛନ୍ତି ବୋଲି, ଏମିତି ସାହାଯ୍ୟ ବୋଲିକି ବହୁତ ଖୁସି ଲାଗୁଛି ଏମିତି ଡ୍ୟୁଟି କରିବା ପାଇଁ।
ଆମ ଡ୍ୟୁଟି ମଧ୍ୟରେ ଆମେ।
ଆହୁରି ଚାହୁଁଛୁ ଯେ ଆହୁରି ଏମିତି ବଢ଼ୁ, ଆମେ ଯେମିତି ନିଜ ଭାଇ ହେଲେ ବି ଆମେ ଏମିତି କରିବୁ।
ଏଭଳି ମହତ୍ କାର୍ଯ୍ୟ ପାଇଁ ଉଭୟଙ୍କୁ ପୋଲିସ କମିଶନର ସମ୍ମାନିତ କରିଥିବା ବେଳେ ଏମାନଙ୍କ ଭଳି ସମସ୍ତେ ହେବାକୁ ପରାମର୍ଶ ଦେଇଛନ୍ତି। ଆଉ ଏଭଳି କାମ ହିଁ ପୋଲିସ ପ୍ରତି ଥିବା ଲୋକଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ସହ ଆହୁରି ନିକଟତର କରାଉଛି।
PCR 7ର ଚାର୍ଜରେ ଥିଲେ ହାବିଲଦାର ସୁକାନ୍ତ କୁମାର ହାତୀ। ସିଏ ପ୍ରାୟ 3 କିଲୋମିଟର ଟ୍ରାକ୍ରେ ଯାଇକରି ତାଙ୍କୁ ଉଦ୍ଧାର କରିଥିଲେ, ହସ୍ପିଟାଲାଇଜ୍ କରିଥିଲେ, ତାଙ୍କ ପାଖରେ ଥିଲେ ଏବଂ ତାଙ୍କର ପରିବାରବର୍ଗକୁ ମଧ୍ୟ ଇନଫର୍ମ କରାଯାଇଥିଲା। ଏହି ପ୍ରକାର ଏକ ସେବା ପାଇଁ ତାଙ୍କୁ ଆମେ ଆଜି ପୁରସ୍କୃତ କରିଛୁ। ତାଙ୍କ ସହିତ ମଧ୍ୟ ଯିଏ ହୋମଗାର୍ଡ଼ ଡ୍ରାଇଭର ଥିଲେ, ତାଙ୍କୁ ମଧ୍ୟ ପୁରସ୍କୃତ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।